ଓಂ ଗୁରୁ, ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳର ସେ ମହାପୁରୁଷଙ୍କର ଦିବ୍ୟ ରଚନାକୁ ନେଇ ମୁଁ ଆପଣମାନଙ୍କ ପାଖରେ ଆସେ, ଯାହା ପୋଥି ଉପରେ ଥିଲା, କିଛିଟା ଗ୍ରନ୍ଥ ପ୍ରକାଶ ପାଇଛି। ଆଉ 600 ବର୍ଷ ତଳର ସେଇ ଅକାଟ୍ୟ ସତ୍ୟ ମାଳିକାକୁ ସ୍ୱୀକାର କରିବା କଷ୍ଟଦାୟକ, କାହିଁକିନା ସତ୍ୟକୁ ସ୍ୱୀକାର କରିବା କଷ୍ଟଦାୟକ ହେଲେ ମଧ୍ୟ ସତ୍ୟ ସବୁବେଳ ପାଇଁ ସତ୍ୟ। ତେଣୁ 600 ବର୍ଷ ତଳେ ମହାପୁରୁଷ ଯାହା ଲେଖିଥିଲେ ଆମ ଜନସମାଜରେ ତା ପ୍ରତିଫଳିତ ହେଉଛି। ମାଳିକା କାହାକୁ ଡରେଇବା ପାଇଁ ନୁହେଁ ବନ୍ଧୁ, ବରଂ ସତର୍କ ହେବା ପାଇଁ, ନିଜକୁ ସଜାଡ଼ିବା ପାଇଁ। ତ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି ଯେ ଆଗତ ଭବିଷ୍ୟତ ଇଏ ମାଳିକା। ଏଇ ଯେଉଁ କଥା ଗୁଡ଼ିକ ଆଜି ଆଲୋଚନା କରିବା, ଏ କଥା ହେଇସାରିଲା ପରେ ନୁହଁ, ବରଂ ଆଗକୁ ଘଟିବ। ତେଣୁ ମହାପୁରୁଷ ଲେଖିଥିଲେ ବଡ଼ ସୁନ୍ଦର ଭାବର କଥା। କ'ଣ କହିଲେ ସେ ପଦକୁ ମନେ ପକାଇବା। କହିଲେ, ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣ ତୁ ବିନତା ସୁତ। କହିଲେ ଏମିତି ସମୟ ଆସିବ, ମାଘ ମାସେ ମହାଗ୍ରୀଷ୍ମ ହୋଇବ ଆଉ ବୈଶାଖ ମାସରେ ଶୀତ। ଆପଣ କହିବେ ମାଘ ମାସରେ ତ ବାଘ ଭଳି ଶୀତ ହେବା କଥା, କିନ୍ତୁ ଆଗକୁ ସମୟ ଆସିବ ଯେ ସେ ସମୟ ଭିତରେ ପ୍ରବଳ ମାଘ ମାସରେ ବି ଗରମ ହେବ। ଅନେକ ଭୋଗ କରିସାରିଲେଣି ବୋଲି ଏ କଥାକୁ କହୁଛନ୍ତି, କିନ୍ତୁ ଆଗକୁ ବି ଏଇ କଥାକୁ ଭୋଗ କରିବାକୁ ଆମକୁ ପଡ଼ିବ, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ମାଘ ମାସେ ମହାଗ୍ରୀଷ୍ମ ହୋଇବ ଆଉ ବୈଶାଖ ମାସରେ ଶୀତ। ଏମିତି ମଝିରେ ବୈଶାଖରେ ଆପଣମାନେ ଶୀତର ଅନୁଭବ କରିଛନ୍ତି, ଆଉ ବେଳେବେଳେ ବି କନଫ୍ୟୁଜ୍ ହେଇଛନ୍ତି, ରେନିକୋଟ୍ ପିନ୍ଧିବେ ନା ଶୀତ ବସ୍ତ୍ର ପିନ୍ଧିବେ। ତେଣୁ ଏମିତି ବର୍ଷା ହୋଇଛି ଆଉ ତା ଦ୍ୱାରା ମଧ୍ୟ ଶୀତ ହେଇଛି। ଆଗକୁ ଆହୁରି ମଧ୍ୟ ହେଇପାରେ ସେଭଳି ଭାବରେ। ଖାଲି ସେ କଥା ନୁହଁ, ମହାପୁରୁଷ କହୁଛନ୍ତି 13 ଦିନେ ଷଡ଼ ଋତୁ ଭୋଗ ହେବ, ଅର୍ଥାତ୍ 13 ଦିନରେ ହୁଏତ ଏମିତି ଖରା 2-4 ଦିନ ହେଇଯିବ, ତାପରେ ପ୍ରବଳ ବର୍ଷା ହେବ, ତାପରେ ଶୀତ ହେବ। ତ ଏଭଳି ଭାବରେ ମହାପୁରୁଷ ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେବା ପାଇଁ ଲାଗିଛି। ପୁଣି ମହାପୁରୁଷ ସେଭଳି ଭାବରେ କହୁଛନ୍ତି ଯେ ଏମିତି ସମୟ ଆସିବ। କ'ଣ କହିଲେ? କହିଲେ ଆଷାଢ଼ ମାସେ ପୋଡ଼ୁଥିବ ଘର, ଆଉ ଶସ୍ୟ ଶ୍ରାବଣେ ନ ଆସିବ ନୀର। କହିଲେ ଆଷାଢ଼ ମାସରେ ପୋଡ଼ିବ ଘର, ଅର୍ଥାତ୍ ଶସ୍ୟ ଶ୍ରାବଣରେ ମଧ୍ୟ, ଶ୍ରାବଣ ମାସରେ ପ୍ରବଳ ବର୍ଷା ହେବା କଥା, କିନ୍ତୁ ସେଇ ସମୟ ଭିତରେ ଅର୍ଥାତ୍ କ୍ଷେତକୁ ପାଣି ବି ଅଣ୍ଟିବ ନାହିଁ। ତ ଏମିତି ସମୟ ମଧ୍ୟ ଆସିବ। ଆଷାଢ଼ ମାସରେ ସମସ୍ତଙ୍କ ଚାଳ ଓଦା, କିନ୍ତୁ ସେଇ ସମୟରେ ଘର ମଧ୍ୟ ପୋଡ଼ିଯିବ। ଆଷାଢ଼ ମାସେ ପୋଡ଼ୁଥିବ ଘର, ଆଉ ଶସ୍ୟ ଶ୍ରାବଣେ ନ ଅଣ୍ଟିବ ନୀର। ସମସ୍ତେ କହିବେ ଚାଷ ଜମିକୁ ଏ ବର୍ଷ ପାଣି ଅଣ୍ଟିଲାନି। ଏମିତି ସମୟ ମହାପୁରୁଷ ଲେଖିଛନ୍ତି। ତ କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା ମୁଁ ଆପଣମାନଙ୍କୁ କହୁଛି, ଯୁଗେ ଯୁଗେ ମହାପୁରୁଷଙ୍କର ସେ ଅକାଟ୍ୟ ବାକ୍ୟ ସତ୍ୟ ହୋଇକି ଚାଲିଛି। ତ ଏମିତି ସମୟ ଆସିବ, ସେ ସମୟକୁ ସ୍ୱୀକାର କରିବାକୁ ପଡ଼ିବ। ତ ଆଗକୁ ସଜାଗ ଆଉ ସତର୍କ ହେବାର ସମୟ ଆସିଛି। ତ କଳିଯୁଗର କରାଳ ଗତିରେ ଧର୍ମ ଆମଠୁ ବହୁ ଦୂରକୁ ପଳେଇ ଯାଉଛି। ତ ଯେଉଁ ଖାଦ୍ୟରେ ନାନାଦି ପ୍ରକାର ବିଷ ଭରି ରହିଗଲାଣି, ତେଣୁ ଆମକୁ ଏବେ ଚଳିବା ପାଇଁ ମଧ୍ୟ କଠିନ ହେଇପାରିଲାଣି। ତେଣୁ ଘରେ ଘରେ ରୋଗ ସହ ନାନାଦି ପ୍ରକାର କଷ୍ଟ, ଯାହାକୁ ମହାପୁରୁଷ ଯଶୋବନ୍ତ ଦାସ ଲେଖିଥିଲେ, କହିଲେ ଦିବସେ ଉଦିବ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ମୋ ମାଟିର ଠାକୁର ଯଶୋବନ୍ତ, ଅଢ଼ଙ୍ଗ ମାଟିର ଠାକୁର। ଆପଣ ଜାଣିଛନ୍ତି ସେ ପଦକୁ, କେଡ଼େ ସୁନ୍ଦର ପଦ ମହାପୁରୁଷ ଲେଖିଥିଲେ। କହିଲେ ଏଭଳି ସମୟ ଆସିବ, ପ୍ରଚଣ୍ଡ ହୋଇବ ରବିର ଖରା, ଆଉ କ'ଣ ହେବ? ଦିବସେ ଉଦିତ ହୋଇବ ତାରା, ଦିନରେ ମଧ୍ୟ ତାରା ପଡ଼ିବ। ତେଣୁ ଆପଣମାନଙ୍କୁ ଏଭଳି କଥା କହିବାର କଥା କାହାକୁ ଭୟଭୀତ ବରଂ ଡରେଇବାର ନୁହଁ, ବରଂ ଆପଣମାନଙ୍କୁ ମହାପୁରୁଷଙ୍କର ସେଇ ଜୀବନ୍ତ ପଦ୍ୟ ଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ପ୍ରୟାସ। ଅଚ୍ୟୁତ ଯଶୋବନ୍ତ ଜଗନ୍ନାଥ ଦାସ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ଦ୍ୱାଦଶ ସ୍କନ୍ଧରେ ଯେମିତି ଆଗତ ଭବିଷ୍ୟତ କରିଛନ୍ତି, ସମସ୍ତେ ତାହାକୁ ସ୍ୱୀକାର କରନ୍ତୁ। ତେଣୁ କଳିଯୁଗ କରାଳ ଗତିରେ ଆମ୍ଭେମାନେ ଧର୍ମ ରୂପକ ନାବରେ ବସିଛେ। ଈଶ୍ୱରଙ୍କୁ ବିଶ୍ୱାସ କରିବା, ଭରସା କରିବା, ଏ ମହାମାରୀ ମହାଦୁଃଖରୁ ପ୍ରଭୁ କେମିତି ରକ୍ଷା କରନ୍ତୁ। କାହିଁକିନା ଆପଣମାନେ ଜାଣିଛନ୍ତି ଏବେ ଏମିତି ସମୟ ଆସିଲା, ଏଇ ଖରାଦିନ ତ ଏମିତି ଯେଉଁଭଳି ଭାବରେ ଫନି ବାତ୍ୟା ହେଲା, ଆମେ ଶୁଣିଥିଲେ ଅକ୍ଟୋବର ଆଉ ନଭେମ୍ବରରେ ବାତ୍ୟା ହୁଏ, କିନ୍ତୁ ଆପଣ ଜାଣିଛନ୍ତି ମେ ମାସରେ ଆପଣମାନଙ୍କର ଫନି ବାତ୍ୟା ହେଲା। ଆଉ ଯେଉଁଭଳି ଭାବରେ ବାତ୍ୟାକୁ ମଧ୍ୟ ଆମେ ସ୍ୱୀକାର କଲେ। ତେଣୁ ସବୁ ଅଦ୍ଭୁତ ଏଠି ଘଟିବ। ଆଉ ଯାହା ଆମ କର୍ମରୁ ଆମେ ତ ଭୁଲ କରୁଛେ, ପ୍ରକୃତିକୁ ତ ଆମେ ମାନୁନେ, ଆଉ ପ୍ରକୃତି ଆମକୁ କେଉଁଠି ମାନିବେ? ତେଣୁକରି ଏଭଳି ଭାବରେ ଭଗବାନ କହିଲେ ଏଇଟା କରୋନା କରୋନା, ଓ ବାତ ମତ କରୋ, ଓ ବାତ ମତ କରୋ, ଓ ଉସ୍କୋ କରୋନା। ତ ଆମେ ମାନିଲେନି, ତ ଏବେ ଆସିଲି କରୋନା। ତେଣୁକରି ସେଥିପାଇଁ କରୋନା, ଇଏ କରୋନା, ଓ କରୋନା। ତେଣୁକରି ଆମେ କିନ୍ତୁ କଲେ। କିନ୍ତୁ ହେ ସୁଧୀ ସଜ୍ଜନ, ଆମେ ଏମିତି ପ୍ରକୃତିକୁ ମାନିବା, ଈଶ୍ୱରଙ୍କୁ ଭଲ ପାଇବା ଆଉ ପ୍ରଭୁଙ୍କୁ ଭଲ ପାଇ ବାଟ ଚାଲିଲେ ଅଗ ଗୋଡ଼ରେ କଣ୍ଟା ବାଜିବନି। ଜୟ ଜଗନ୍ନାଥ।